Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSS ତରଫରୁ ଆପଣଙ୍କର ରିସେଣ୍ଟଲି ଆଉ ଗୋଟେ ନୋଟିସ୍ ଆପଣଙ୍କ ଆସିଲା। ଏ ନୋଟିସ୍ଟି ହେଉଛି ଆପଣଙ୍କର detail advertisement, combine post graduate level recruitment examination, group B specialist post। ଆପଣଙ୍କ ପାଇଁ ମୁଁ କହୁଥିଲି ଯେଉଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ବାହାରିବ, ତା'ର ଫାଷ୍ଟ ଅପଡ଼େଟ୍ଟା ଆସିଯାଇଛି। ସେ ଅପଡ଼େଟ୍ ବିଷୟରେ ଜାଣିବା। ହେଉଛି 12ରେ ଆପଣଙ୍କ ଆଜିର ଡେଟ୍ରେ ବାଜିଲା। ପୋଷ୍ଟ କୋଡ଼୍ ହେଉଛି ଆପଣଙ୍କର PGL 343। ଆଉ ୱେବସାଇଟ୍ ଦେଖନ୍ତୁ, osssc.gov.in। ଆପଣଙ୍କ ଦେଖନ୍ତୁ, ପୋଷ୍ଟଟା କ'ଣ ରହୁଛି ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆସିଯାଇଛି 20/12ରୁ 2012 ଆରମ୍ଭ ହେବ, 19/1ରେ ଆପଣ ଜାନୁଆରୀ ସରିବ। ସବମିସନ୍ ଆପ୍ଲିକେସନ୍ ମଧ୍ୟ ସେ ଡେଟ୍ ରହୁଛି। OSSS online mode ରହୁଛି ଆପଣ ଆପ୍ଲାଏ ଡେଟ୍। ପୋଷ୍ଟ କ'ଣ ବାହାରିଛି ଦେଖନ୍ତୁ ଆପଣଙ୍କର। ନେମ୍ ଅଫ୍ the post ହେଉଛି ଡିଷ୍ଟ୍ରିକ୍ଟ କଲଚର ଅଫିସର। ଆପଣଙ୍କର department Odisha Odia language, literature, culture, name of the department। Total vacancy ତିନୋଟି। ଟିଚର ଏଜୁକେସନ୍ ଫାଉଣ୍ଡେସନ୍ କୋର୍ସ ହେଉଛି 30ଟି ବାହାରିଛି ଆପଣଙ୍କର। ଟିଚର ଏଜୁକେସନ୍ ସାଇନ୍ସ 20ଟି ପୋଷ୍ଟ ବାହାରିଛି। ଆଉ ସାଲେରୀ ମଧ୍ୟ ରଖନ୍ତୁ, ସେ 35,000 ରହୁଛି ଆପଣଙ୍କ salary. Teacher educator history, teacher geography, economics, political science, mathematics, Odia ଏସବୁ ଆପଣଙ୍କର ରହୁଛି। ଟୋଟାଲ୍ ଆପଣଙ୍କର ସର୍ବମୋଟ ଆପଣଙ୍କର 123ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆଉ ସାଲେରୀ ଆପଣ ଦେଉଛି ସେମ୍ 35,000 ଆପଣ ରହୁଛି, 1,12,000। ଆଉ ସମସ୍ତଙ୍କ ପାଇଁ ଜାଣିଛନ୍ତି ଆପଣମାନଙ୍କର ଫ୍ରି ରହୁଛି, ଆପ୍ଲିକେସନ୍ ଫ୍ରି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅନଲାଇନ୍ ଆବେଦନ କରିପାରିବେ। ଏସବୁ କ୍ୟାଣ୍ଡିଡେଟ୍ ମାନଙ୍କ UR କେତେ ବାହାରିଛି, SEBC କେତେ ବାହାରିଛି, SC ST ମାନଙ୍କୁ ଟୋଟାଲ୍ ପୋଷ୍ଟ କେତେ ରହୁଛି। ସର୍ବମୋଟ ଆପଣଙ୍କର ପୋଷ୍ଟ ବାହାରିଛି କେତୋଟି? ଆପଣଙ୍କର 123ଟି ବାହାରିଛି। ତା ଦେହରୁ ଓମେନ୍ଙ୍କ ପାଇଁ 41ଟି ପୋଷ୍ଟ ବାହାରିଛି। ଏସବୁ ରହୁଛି category 1, category 2 disability candidate ପାଇଁ ଦୁଇ ଦୁଇଟି ପୋଷ୍ଟ ଆଉ ଗୋଟେ ଗୋଟେ ପୋଷ୍ଟ ଆପଣ ନିଲ୍ ଅଛି ଗୋଟେ ପୋଷ୍ଟରେ। ଫିଜିକାଲ ରିକ୍ୱାରମେଣ୍ଟ ପୋଷ୍ଟ ଫଲୋ ହେଉଛି R and W, physical requirement work perform and reading and writing। ଆପଣ provision of the assistant scribe, PW candidate ପାଇଁ 40% ଡିସାବିଲିଟି ପାଇଁ ଆପଣଙ୍କୁ ମିଳିବ, ଯେଉଁମାନେ ବି ଅଛନ୍ତି କ୍ୟାଣ୍ଡିଡେଟ୍। ଏଲିଜିବିଲିଟି ଆପଣ ଦେଖନ୍ତୁ, citizen of India, character good, physical ଏତେ ଆପଣ ଛାଡ଼। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆମେ କ'ଣ ରହୁଛି। କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କ ଏଠି ସବୁ ଦେଇଦେଇଛି ସବୁ ପୋଷ୍ଟ ପାଇଁ ଆପଣଙ୍କର। ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ MA history, ଆପଣଙ୍କ ଆନ୍ସିଏଣ୍ଟ ହିଷ୍ଟ୍ରି, କଲଚର ଏସବୁ ରହୁଛି ନଲେଜ, କମ୍ପ୍ୟୁଟର ନଲେଜ ମଧ୍ୟ ରହୁଛି। ଆଉ ଟିଚର ତ ଏସବୁ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ରହୁଛି। ଆଉ ଟିଚର ଏଜୁକେଟର ପାଇଁ ଫିଜିକ୍ସ, MSc physics ରହୁଛି। ଟିଚର ଏଜୁକେଟର ହିଷ୍ଟ୍ରି ପାଇଁ MA in history minimum 50% mark ଆପଣଙ୍କର, MEd with 50% mark ଏସବୁ ରହୁଛି। ଟିଚର ଏଜୁକେଟର ଜୋଗ୍ରାଫି, ଇଏ MA geography ଆପଣଙ୍କର ରହୁଛି। ଆଉ teacher educator economy, MA economics with 50% mark ଏସବୁ ଆପଣ ରହୁଛି। ମ୍ୟାଥମେଟିକ୍ସ, ଇଲେକ୍ଟ୍ରୋନିକ୍ ଏଇସବୁ ଆପଣ MA ଆପଣଙ୍କର ରହୁଛି ଆପଣ କ୍ୱାଲିଫିକେସନ୍। ଏଜ୍ ରହୁଛି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ହେଉଛି 21 ବର୍ଷରୁ 38 ବର୍ଷ ଏଜ୍ ଆପଣଙ୍କର ରହିଛି, 21ରୁ 38 ବର୍ଷ। ଆଉ SC ST ଏସବୁ OBC SEBC ମାନଙ୍କୁ ଆପଣ ରିଲାକ୍ସେସନ୍ 10 ବର୍ଷ ଆପଣଙ୍କୁ ମିଳିବ। Plan and pattern examination, preliminary examination, main written examination, certificate verification। ଆପଣ ତ ଜାଣିଛନ୍ତି OSSC ଏଇସବୁ ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଉଛି, ଏଇ ତିନୋଟି ଏକ୍ଜାମ୍ ଦ୍ୱାରା ଆପଣଙ୍କର କ୍ୱାଲିଫାଇ ସଦାବେଳେ କରୁଛି। Main written, certificate verification, preliminary examination 200 mark ରହିବ। Technical paper, main written examination ଏସବୁ ମିଶି ଆପଣଙ୍କର 200 ମାର୍କ ରହିବ। ତା ମଧ୍ୟରୁ ଆପଣଙ୍କର ଷ୍ଟେଜ୍ 1ରେ ଆପଣଙ୍କୁ 150 ମାର୍କ ଆଉ ଷ୍ଟେଜ୍ 2ରେ ଆପଣଙ୍କୁ 200 mark, certificate verification stage 3 ରହୁଛି। ତ ଏହା ଥିଲା ଜବ୍ର ଯେଉଁ CGL ଆପଣ ଜବ୍ ବାହାରିଛି ପୋଷ୍ଟ, ତା ଡିଟେଲ୍ ଇନଫର୍ମେସନ୍। ନୂଆ ପୋଷ୍ଟ ଗୋଟିଏ ବାହାରିଲା ପ୍ରଥମ ଥର ପାଇଁ ଆପଣଙ୍କର 123ଟି ଗୋଟି, ଆଉ ଆପଣଙ୍କ ଚାରୋଟି ପୋଷ୍ଟ ଅଛି, ସିଏ ମଧ୍ୟ ତା'ର ଅପଡ଼େଟ୍ ଆସିଲେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସଦାବେଳେ ନିଯୁକ୍ତିର ଅପଡ଼େଟ୍ ମିଳୁଥିବ। ସେ ଯାହା ଅପଡ଼େଟ୍ ଆସୁ, ଷ୍ଟେଟ୍ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ସବୁ ଜବ୍ର ଅପଡ଼େଟ୍ ଆପଣଙ୍କୁ ମିଳିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.